ପାକିସ୍ତାନକୁ ନେଇ ଆମେରିକାର ବଡ଼ ଖୁଲାସା। ଟ୍ରମ୍ପଙ୍କ ପୂର୍ବତନ ବଡିଗାର୍ଡର ଗୋଡ଼ ଧରିଥିଲା ପାକିସ୍ତାନ। ଅପରେସନ ସିନ୍ଦୂର ବନ୍ଦ କରିବାକୁ କରିଥିଲା ଗୁହାରି। ଏଥିପାଇଁ ଖର୍ଚ୍ଚ କରିଥିଲା କୋଟି କୋଟି ଟଙ୍କା। ପଦାକୁ ଆସିଲା କାପୁରୁଷ ପାକିସ୍ତାନର ଅସଲ ସତ। ଆମେରିକୀୟ ବିଦେଶୀ ପଞ୍ଜୀକରଣ ଆଇନର ଏକ ଦସ୍ତାବିଜ ପାକିସ୍ତାନର ବଡ଼ ଖୁଲାସା କରିଛି। ଅପରେସନ ସିନ୍ଦୂର ପୂର୍ବରୁ ପାକିସ୍ତାନ କୋଟି କୋଟି ଟଙ୍କା ଦେଇ ଟ୍ରମ୍ପଙ୍କ ପୂର୍ବତନ ବଡିଗାର୍ଡକୁ ଗୁହାରି କରି ଏହା ବନ୍ଦ କରିବାକୁ କହିଥିଲା। ଟ୍ରମ୍ପଙ୍କ ପୂର୍ବତନ ବଡିଗାର୍ଡ କିଥ୍ ସିଲ୍ ଆମେରିକାର ଲବିଂ ଫାର୍ମ ଚଲାନ୍ତି। ଆଉ ପାକିସ୍ତାନ ଅପରେସନ ସିନ୍ଦୂର ବନ୍ଦ କରାଇବା ଆଶାରେ ଆମେରିକାର ଅନେକ ଲବିଂ ଫାର୍ମର ନିଯୁକ୍ତି ଦେଇ 45 କୋଟି ଟଙ୍କା ଖର୍ଚ୍ଚ କରିଥିଲା। ପାକିସ୍ତାନ ଆମେରିକାରେ ଅସ୍ତ୍ରଶସ୍ତ୍ର ପାଇଁ ଗୁହାରି କରିଥିଲା ଏବଂ ଏହା ସହ ଆର୍ଥିକ ସାହାଯ୍ୟ ପାଇଁ ମଧ୍ୟ ହାତ ପତାଇଥିଲା। କାର୍ଗିଲ ଯୁଦ୍ଧ ସମୟରେ ମଧ୍ୟ ଏପରି କରିଥିଲା ପାକିସ୍ତାନ। ସେତେବେଳେ ପାକିସ୍ତାନର ତତ୍କାଳୀନ ପ୍ରଧାନମନ୍ତ୍ରୀ ନୱାଜ ସରିଫ ଆମେରିକାର ରାଷ୍ଟ୍ରପତି ବିଲ୍ କ୍ଲିଣ୍ଟନଙ୍କୁ ଯୁଦ୍ଧ ବନ୍ଦ କରିବା ପାଇଁ ଗୁହାରି କରିଥିଲେ। ଏଥର ନୱାଜ ସରିଫଙ୍କ ଭାଇ ତଥା ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଏବଂ ସେନା ମୁଖ୍ୟ ଅସୀମ ମୁନିର ଆମେରିକାକୁ ଅପରେସନ ସିନ୍ଦୂର ବନ୍ଦ କରିବା ପାଇଁ ଗୁହାରି କରିଥିଲେ। ଯେତେବେଳେ ଭାରତ ଅପରେସନ ସିନ୍ଦୂର ଆରମ୍ଭ କଲା, ପାକିସ୍ତାନର ଗୁପ୍ତଚର ସଂସ୍ଥା ଆଇଏସ୍ଆଇ ଟ୍ରମ୍ପଙ୍କ ପୂର୍ବତନ ସୁରକ୍ଷା ମୁଖ୍ୟ କିଥ୍ ସିଲ୍କୁ $5 ମିଲିୟନ, ଅର୍ଥାତ୍ ପ୍ରାୟ 42 କୋଟି ଟଙ୍କାର ଲାଞ୍ଚ ଦେଇଥିଲା। ପାକିସ୍ତାନ ଚାହୁଁଥିଲା ଯେ କିଥ୍ ସିଲ୍ ଟ୍ରମ୍ପଙ୍କୁ ପ୍ରଭାବିତ କରନ୍ତୁ, ଯେପରି ଆମେରିକା ହସ୍ତକ୍ଷେପ କରି ଭାରତର ଅପରେସନ ସିନ୍ଦୂରକୁ ବନ୍ଦ କରିବ। ପାକିସ୍ତାନ କିଥ୍ ସିଲ୍କୁ ନିଜର ଲବିଷ୍ଟ ଭାବେ ନିଯୁକ୍ତି କରିଥିଲା। ଉଦ୍ଦେଶ୍ୟ ଥିଲା ଟ୍ରମ୍ପଙ୍କୁ ମନାଇବା, ଯେପରି ସେ ଭାରତକୁ ଯୁଦ୍ଧ ବନ୍ଦ କରିବାକୁ ଚାପ ପକାଇବେ। ଆମେରିକୀୟ ଦସ୍ତାବିଜରୁ ସ୍ପଷ୍ଟ ହେଉଛି ଯେ ପାକିସ୍ତାନ ଯୁଦ୍ଧ କ୍ଷେତ୍ରରେ ଭାରତ ସହ ଲଢ଼ିବାକୁ ସକ୍ଷମ ନଥିବାରୁ ଟଙ୍କା ବଳରେ ଯୁଦ୍ଧ ରୋକିବାକୁ ଚେଷ୍ଟା କରୁଥିଲା। ପାକିସ୍ତାନ ନିଜ ଦେଶର ଲୋକଙ୍କୁ ଖାଇବାକୁ ନ ଦେଇ ଟ୍ରମ୍ପଙ୍କ ଲୋକଙ୍କୁ କୋଟି କୋଟି ଟଙ୍କା ବାଣ୍ଟୁଥିଲା। ଅପରେସନ ସିନ୍ଦୂରରେ ଭାରତୀୟ ସେନା ଯେତେବେଳେ ପାକିସ୍ତାନର ଗଭୀର ସୀମା ଭିତରେ ପଶି ଆତଙ୍କବାଦୀ କ୍ୟାମ୍ପକୁ ମାଟିରେ ମିଶାଇଦେଲେ, ସେତେବେଳେ ପାକିସ୍ତାନୀ ଜେନେରାଲମାନଙ୍କ ପିଣ୍ଡରେ ପ୍ରାଣ ନଥିଲା। ସେମାନେ ଭୟ କରୁଥିଲେ, ଯଦି ଭାରତୀୟ ସେନା ଆଉ କିଛି ଦିନ ଯୁଦ୍ଧ ଜାରି ରଖେ, ତେବେ ପାକିସ୍ତାନୀ ସେନାର ଅସ୍ତିତ୍ୱ ଲିଭିଯିବ। ପାକିସ୍ତାନୀ ଜେନେରାଲମାନେ ନିଜର ସତ୍ତା ବଞ୍ଚାଇବା ପାଇଁ ଡୋନାଲ୍ଡ ଟ୍ରମ୍ପଙ୍କ ପୂର୍ବତନ ବଡିଗାର୍ଡଙ୍କ ଗୋଡ଼ ଧରିବାକୁ ବି ପଛାଇ ନଥିଲେ। କିନ୍ତୁ ଭାରତର ସଂକଳ୍ପ ଆଗରେ ସବୁ ଚାଲ ବିଫଳ ହୋଇଥିଲା। ଭାରତ କୌଣସି ବିଦେଶୀ ଚାପରେ ନ ରହି ଆତଙ୍କବାଦୀକୁ ସଫା କରିଥିଲା ଏବଂ ପାକିସ୍ତାନକୁ ଆଣ୍ଠୁମାଡ଼ି ବସିବାକୁ ବାଧ୍ୟ କରିଥିଲା। Bureau report, Argus digital.